ଏଠି ସବୁ ପିକନିକ୍ ଫିକନିକ୍ କରିବାକୁ ଆସନ୍ତି। ଏଇଟା ପିକନିକ୍ ପାଇଁ ବଢ଼ିଆ ଜାଗାଟେ। ଖୋର୍ଦ୍ଧାରୁ ମାତ୍ର 25 କିଲୋମିଟର ଡିଷ୍ଟାନ୍ସ। ଏଠି ଗୋଟେ କିମ୍ବଦନ୍ତୀ ଅଛି ଏ ଜାଗାକୁ ନେଇ। କିମ୍ବଦନ୍ତୀଟା କ'ଣ, ଚାଲନ୍ତୁ ମୁଁ ଆଗକୁ ଦେଖେଇବି, ତାପରେ କହିବି କିମ୍ବଦନ୍ତୀଟା କ'ଣ। ଏମିତି ସବୁ ସିଡ଼ି ଅଛି। ସିଡ଼ିରେ ଆପଣମାନେ ଉପରକୁ ଯିବେ। ଏପଟେ ଆଉ ଗୋଟେ ବାଟ ଅଛି, ସେପଟେ ମନ୍ଦିର ପଟେ ଗୋଟେ ବାଟ ଅଛି ଉପରେ ଯିବାକୁ, ଏପଟେ ଆଉ ଗୋଟେ ବାଟ ଅଛି ଉପରକୁ ଯିବାକୁ। ଲାଇଟ୍ ଫାଇଟ୍ ଲାଗିଛି, ସିଷ୍ଟମ୍ ଅଛି। ଯେଉଁ ପଥରଟା ଅଛି, ଏ ପଥରଟା କହୁଛନ୍ତି ବଢ଼ୁଛି ବୋଲି। ପ୍ରତିବର୍ଷ କିଛି ସେଣ୍ଟିମିଟର ଏଇଟା ବଢ଼ୁଥାଏ। ସେ ଯେଉଁ ପଥରଟା ଉପରେ ଥୁଆ ହେଇଛି, ସେ ପଥର ଏଇ ପଥର ଉପରେ ସେଇଟା ପୁରା ଅଲଗା ହେଇକି ଅଛି। ଏଇଟା ପଢ଼ିଦିଅ, ପଢ଼ିଦେଲେ ତୁମେ ଯେଉଁ ପାଇକଙ୍କ ବିଷୟରେ ସବୁ କିଛି ଜାଣିବାକୁ ପାଇପାରିବ। ହେଲା, ସେ କେମିତି ବାଘକୁ ବଳଦ ସାଙ୍ଗରେ ଯୋଡ଼ିକି ଚାଷ କରୁଥିଲେ, ବୁଝିପାରିଲ? ଆଜି ଗୋଟେ ନୂଆ ଜିନିଷ ଦେଖିଲି। ବହୁତ ଦିନ ହେଲା କାଉ ଦେଖାଯାଉନଥିଲେ, ଆଜି କୁଆଡ଼ୁ ଆସିକି ସବୁ ବସୁଛନ୍ତି। ଲାଗୁଥିଲା ଯେମିତି ପୃଥିବୀରୁ କାଉ ବଂଶ ଲୋପ ପାଇଗଲେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ପାଗଟା ଦେଖୁଛନ୍ତି ତ କେମିତି ଦେଇଛି? ଏଟାକୁ କୁହନ୍ତି ଶୀତ ଦିନ। ଶୀତ ଦିନ ଆସିଗଲା। ବହୁତ ଦିନ ହେଲା ଶୀତ ଲାଗୁନଥିଲା, ଏବେ ଟିକେ ଶୀତ ଲାଗିଲାଣି। ପାଗ ପୁରା ମସ୍ତ। ଶୀତ ଦିନ ମାନେ ପୁରା ଗୋଟେ ଟେନସନ୍ ଫ୍ରି ଦିନ। ପୁରା ଦିନ ସାରା ଥଣ୍ଡା ଥଣ୍ଡା ଲାଗିବ, ଖରା କାଟିବାର ନାହିଁ। ପିକନିକ୍ ଫିକନିକ୍ ବି ବହୁତ ମଜାମସ୍ତି। ବହୁତ ଦିନ ହେଲା ଗୋଟେ ବ୍ଲଗ୍ କରୁନଥିଲି। ଚାଲନ୍ତୁ, ଶୀତ ଦିନରେ ଗୋଟେ ସକାଳୁ ସକାଳୁ କେମିତି କ'ଣ ହେଉଛି ବ୍ଲଗ୍ଟା ଆରମ୍ଭ କରିବା, ଦେଖିବା। ଚାଲନ୍ତୁ ଆରମ୍ଭ କରିବା।
2 hours later.
ଏବେ ଜଷ୍ଟ ଆମର ଗୋଟେ ପ୍ରୋଗ୍ରାମ୍ ହେଇଗଲା। ମନୋଜ ଏବେ ଆସୁଛି। କହିଲା, ଭାଇ ଚାଲ ଗୋଟେ ଜାଗାକୁ ଯିବା, ବୁଲିକି ଟିକେ ଆସିବା। ତ ଆମେ ଯଦି ଯାଉଛୁ ଗଡ଼ମାଣିତ୍ରୀ ପାଖରେ ମା ରାମଚଣ୍ଡୀ ଗୋଟେ ପୀଠ ଅଛି, ଭଲ ଜାଗାଟେ ପାହାଡ଼ ଉପରେ। ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିକି ଆସିବା, ଦେଖିବା ଜାଗାଟା କେମିତି କ'ଣ। ଚାଲନ୍ତୁ ଆରମ୍ଭ କରିବା।
A few moments later.
ଏବେ ମନୋଜ ବାହାରିଗଲୁ, ଯାଉଛୁ ରାମଚଣ୍ଡୀ। 25 kilometre.
One eternity later.
Finally ଆମେ ଏବେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀରେ। ଏ ଯେଉଁ ଗେଟ୍ଟା ଦେଖୁଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗଡ଼ମାଣିତ୍ରୀ ପାଖରେ ଅଛି ଏଇଟା ବଢ଼ିଆ ଜାଗାଟେ। ନାଁ ହେଉଛି ରାମଚଣ୍ଡୀଙ୍କ ପୀଠ। ଏଇଟା ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ସବୁ ଅଛି ଦେଖିବା। ଏପଟେ ଆଗକୁ ଯେଉଁ ସବୁ ଦେଖୁଛନ୍ତି ଚେୟାର ପଡ଼ିଛି, ତା ପଛପଟେ ଯେଉଁ ସବୁ ଆମ୍ବ ଗଛ ଗୁଡ଼ା ଅଛି, ଜୁମ୍ କରିକି ଦେଖେଇ ଦେଉଛି। ଏଠି ସବୁ ପିକନିକ୍ ଫିକନିକ୍ କରିବାକୁ ଆସନ୍ତି। ଏଇଟା ପିକନିକ୍ ପାଇଁ ବଢ଼ିଆ ଜାଗାଟେ।
ଖୋର୍ଦ୍ଧାରୁ ମାତ୍ର 25 କିଲୋମିଟର ଡିଷ୍ଟାନ୍ସ। ଭଲ ଜାଗାଟେ। ଏଠି ଗୋଟେ ପାନ୍ଥ ନିବାସ ବି ଅଛି। ଦେଶୀ କୁକୁଡ଼ା ବହୁତ ବୁଲୁଛନ୍ତି। ଭୁଲରେ ଆସିବେ କି ଏଠିକି ଭୋଜି କରିବା ବାହାନାରେ କୁକୁଡ଼ା ଚୋରି କରିକି ରୋଷେଇ କରି ଖାଇ ପିଇକି ଯିବେନି, ବୁଝିଲେ? ଏଇଟା ହେଉଛି ମନ୍ଦିରକୁ ବାଟ, ଆଉ ଉପରକୁ ସବୁ ଯାଆନ୍ତି, ଯିବ ଯାଇ ହେବ ଏପଟେ। ଗୋଟେ କିମ୍ବଦନ୍ତୀ ଅଛି ଏ ଜାଗାକୁ ନେଇକି। କିମ୍ବଦନ୍ତୀଟା କ'ଣ, ଚାଲନ୍ତୁ ମୁଁ ଆଗକୁ ଦେଖେଇବି, ତାପରେ କହିବି କିମ୍ବଦନ୍ତୀଟା କ'ଣ। ମନ୍ଦିରକୁ ବାଟ ଏମିତି ସବୁ ସିଡ଼ି ଅଛି। ସିଡ଼ିରେ ଆପଣମାନେ ଉପରକୁ ଯିବେ। ତ ମୁଁ ଆଉ ଟିକେ ଆଗରୁ ଯେଉଁ ଆପଣଙ୍କୁ କହୁଥିଲି ଗୋଟେ କିମ୍ବଦନ୍ତୀ ଅଛି, ସେ କିମ୍ବଦନ୍ତୀଟା ହେଉଛି ଏ ଲୋକ କଥା ହିସାବରେ ଗୋଟେ ଚାଷୀର ଦୁଇଟା ବଳଦ ଥିଲେ। ବଳଦରୁ ବଳଦକୁ ବାଘ ଖାଇଯାଇଥିଲା ଏଇ ଜାଗାରେ। ତ ସିଏ ଏଇ ମନ୍ଦିରରେ ଆସିକି ସେତେବେଳେ କହୁଛନ୍ତି କେମିତି କ'ଣ କରିକି ଆଶୀର୍ବାଦ ନେଇ ଏଠୁ ସେ ଯେଉଁ ବାଘ ଖାଇଥିଲା ସେ ବାଘକୁ ଆଣି ତା ଫଳରେ ଗୋଟେ ପଟେ ବାଘ, ଗୋଟେ ପଟେ ତାର ଗୋଟେ ବଳଦକୁ ଯୋଗି ସେସବୁ ଚାଷ କଲା। ତ ଏଇଥିପାଇଁ ଏ ଜାଗାଟା ବହୁତ କିମ୍ବଦନ୍ତୀଟା ଏଇ ଜାଗା ପାଇଁ ବହୁତ ଫେମସ୍ ଅଛି। ତ ତାର ଗୋଟେ ପ୍ରତିମୂର୍ତ୍ତି ବି ଏମାନେ ବନେଇକି ରଖିଛନ୍ତି, ଦେଖୁଛନ୍ତି। ତ ସେ ଲେଖିଛନ୍ତି ବି ତାଙ୍କ ନାଁ। ଏଇଟା ପଢ଼ିଦିଅ, ପଢ଼ିଦେଲେ ତମେ ଯେଉଁ ପାଇକଙ୍କ ବିଷୟରେ ସବୁ କିଛି ଜାଣିବାକୁ ପାଇପାରିବ, ହେଲା। ସେ କେମିତି ବାଘକୁ ବଳଦ ସାଙ୍ଗରେ ଯୋଡ଼ିକି ଚାଷ କରୁଥିଲେ, ବୁଝିପାରିଲ? ଏପଟେ ବାଘ, ଏପଟେ ବଳଦ, ଜାଣିପାରିଲ ସବୁ? ଜାଗାଟା ଦେଖନ୍ତୁ। ଯେଉଁ ପଥରଟା ଅଛି, ଏ ପଥରଟା କହୁଛନ୍ତି ବଢ଼ୁଛି ବୋଲି। ପ୍ରତିବର୍ଷ କିଛି ସେଣ୍ଟିମିଟର ଏଇଟା ବଢ଼ୁଥାଏ। ସେ ଯେଉଁ ପଥରଟା ଉପରେ ଥୁଆ ହେଇଛି, ସେ ପଥର ଏଇ ପଥର ଉପରେ ସେଇଟା ପୁରା ଅଲଗା ହେଇକି ଅଛି, ଗୋଟେ ସିଙ୍ଗଲ ପିସ୍ ଥୁଆ ହେଇଛି। ପୁରା ବାଲାନ୍ସ କେମିତି ମେଣ୍ଟେନ୍ କରିକି ସେ ଅଛି ତା ଉପରେ। ଏଇଟା ହେଉଛି ସାଇଡ଼ରେ ପଛପଟକୁ ଗୋଟେ ନଡ଼ିଆ ସବୁ ଅଛି। ଏପଟେ ଏମିତି ପଛପଟକୁ ଆସିବେ, ଏଠି ବୁଲାବୁଲି କରିବେ। ଏଇ ଯୋଉ ତଳପଟେ ଯୋଉ ଆସୁନାହାନ୍ତି, ପାଟି ଶୁଭୁଛି ନା, ସେ ତଳପଟେ ଆସୁଛନ୍ତି ଉପରକୁ। ଜାଗାଟା ଦେଖ କେମିତି ହେଇଛି, ମସ୍ତ ଲାଗେନି ଜାଗାଟା? ଆସିବ ଏଠି ଭୋଜି କରିବ, ପିକନିକ୍ କରିବ। ପିକନିକ୍ ସେପଟେ ତଳପଟେ କରିବ, ବଢ଼ିଆ ଲାଗିବ। ପିକନିକ୍ କରିବ, ଏଠି ବୁଲାବୁଲି କରିବ।
ମୋର ଗୋଟେ ବଢ଼ିଆ ଜାଗାରେ ବସିଛୁ। ସେପଟେ ମନୋଜ ବସିଛି, ଏପଟେ ମୁଁ ବସିଛି। ଜାଗାଟା ଦେଖିବେ ଆସିକି ପ୍ରାକ୍ଟିକାଲି, ମାନେ ଗୋଟେ ମାଇଣ୍ଡ ଖୁସ, ଦିଲ ଖୁସ ହେଇଯିବ ଏମିତିଆ ଜାଗା। ଦେଖ, ଜାଗାଟା ଟିକେ ବୁଲେଇକି ଦେଖାଉଛି ଆପଣଙ୍କୁ, ଦେଖିବେ। ପୁରା ପାହାଡ଼ ଉପରେ ଆମେ ଆସିକି ବସିଛୁ। ଏଇଟା ପୁରା ଟପ୍ ପୋଜିସନଟା। ମାଇଣ୍ଡ ଖୁସ ହେଇଯିବ, ଦିଲ ଖୁସ ହେଇଯିବ, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯିବ ଏମିତିଆ ଜାଗା ଦେଖି। ଜାଗାଟା ଦେଖନ୍ତୁ, ଏଇଟା ହେଉଛି ପୁରା ପାହାଡ଼ ଉପରଟା, ଟପ୍ ପୋଜିସନଟା ପୁରା। ଏପଟେ ଚାରି କଡ଼ରେ ପୁରା ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ଦେଖନ୍ତୁ। କ୍ୟାମେରାରେ କ'ଣ ଜଣାପଡ଼ୁଛି ନ ଜଣାପଡ଼ୁଛି ମୁଁ ତ କହିପାରୁନି, କିନ୍ତୁ ପ୍ରାକ୍ଟିକାଲି ଆସିକି ଫିଜିକାଲି ଜାଗାରେ ରହିକି ଦେଖିବେ ତ ଜାଗା ମାନେ ପୁରା ଅଲଗା ପ୍ରକାରିଆ ପ୍ରକାଶ ଜାଗା ପୁରା। ଦେଖନ୍ତୁ, ଆସନ୍ତୁ, ପିକନିକ୍ ଫିକନିକ୍ କରନ୍ତୁ, ମଜାମସ୍ତି କରନ୍ତୁ, ଯାଆନ୍ତୁ, ଲାଇଫରେ ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ, ଲାଇଫ୍ ଏନ୍ଜୟ କରନ୍ତୁ। ଏସବୁ ସିଂହ ଗୁଡ଼ା କାହିଁ ଥୁଆ ହେଇଛି କହିଲ ରେ? କ'ଣ ପାଇଁ ଥୁଆ ହେଇଛି କହୁନ? ଏସବୁ ମାନସିକ କରିବାକୁ ଆସୁନାହାନ୍ତି କି ସେମାନେ? ଗୋଟେ ନାଖେ ଏସବୁ ଇଏ କରିଥାନ୍ତି, ଯାଚିକି ଯାଇଥାନ୍ତି। ତାଙ୍କର ଫୁଲଫିଲ୍ ହେଲା ପରେ ସେ ଆସିକି ରଖନ୍ତି ଏଠି। ଏପଟେ ଆଉ ଗୋଟେ ବାଟ ଅଛି, ସେପଟେ ମନ୍ଦିର ପଟେ ଗୋଟେ ବାଟ ଅଛି ଉପରେ ଯିବାକୁ, ଏପଟେ ଆଉ ଗୋଟେ ବାଟ ଅଛି ଉପରକୁ ଯିବାକୁ। ଲାଇଟ୍ ଫାଇଟ୍ ଲାଗିଛି, ସିଷ୍ଟମ୍ ଅଛି। ଆପଣମାନେ ଏଇ ବାଟରେ ମଧ୍ୟ ଉପରକୁ ଯାଇପାରିବେ। ଏମିତି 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 ଉପରକୁ ଆସିକି ଏଇପଟେ ପୁଣି ସେ ଉପରକୁ ଚଢ଼ିଯିବେ। ଚଢ଼ିଗଲେ ସେପଟକୁ ମନ୍ଦିର ପଛପଟକୁ ପୁଣି ଯାଇପାରିବେ। ଗୋଟେ ବଢ଼ିଆ ଜାଗା ଅଛି, ଗୁମ୍ଫା ଅଛି, ବାବା। ଏମିତି କିଛି ଅଛି ଏପଟେ। ବୁଲିକି ଆ ଭିତରେ ଭୋଜି ଭାତ କରିପାରିବେ। ଫାଇନାଲି ଆମର ଗଡ଼ମାଣିତ୍ରୀ ପୀଠ ବୁଲାବୁଲି ସରିଲା। ରାମଚଣ୍ଡୀ ଆସନ୍ତୁ, ପିକନିକ୍ ଫିକନିକ୍ କରନ୍ତୁ, ବୁଲାବୁଲି କରନ୍ତୁ, ଯାଆନ୍ତୁ, ଘରେ ରୁହନ୍ତୁନି। ଏବେ ଆମେ ବାହାରିବା ଖୋର୍ଦ୍ଧା ଘରକୁ। ଭୋକ ଲାଗିଲାଣି ପ୍ରବଳ, ଖାଇ ପିଇକି ଯିବା। ମନୋଜ ଖାଲି କହୁଛି ଫଟୋ ଉଠେଇବି, ଫଟୋ ଉଠେଇବି। ଆରେ ଭିଡ଼ିଓ କରୁନୁ, ଫଟୋ କ'ଣ ଉଠେଇକି ତୋତେ କ'ଣ ଫଟୋ ମିଳିବ? ହଁ, ଖାଲି ଫଟୋ ଉଠେଇବି, ଫଟୋ ଉଠେଇବି। ହଉ, ଉଠା ଫଟୋ, ଉଠେଇ ଦିଅ ତାର ଗୋଟେ ଫଟୋ।